ବାହାରିଲା ନୂଆଁଖାଇ ଲଗ୍ନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ବଲାଙ୍ଗିର ଜିଲ୍ଲାର ଶୁଭଲଗ୍ନ ଘୋଷଣା ହୋଇଛି। ଚଳିତ ବର୍ଷ ଆସନ୍ତା 15 ସେପ୍ଟେମ୍ବର 2026 ମଙ୍ଗଳବାର ଦିନ ସମଗ୍ର ଜିଲ୍ଲାରେ ନୂଆଁଖାଇ ପାଳନ କରାଯିବ। ଚିରାଚରିତ ପରମ୍ପରା ଅନୁଯାୟୀ ବଲାଙ୍ଗିର ଜିଲ୍ଲା ଜ୍ୟୋତିଷ ପଣ୍ଡିତ ମହାସଭାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟି ଏବଂ ରାଜପୁରୋହିତଙ୍କ ସିଦ୍ଧାନ୍ତ କ୍ରମେ ଏହି ଶୁଭଲଗ୍ନ ନିର୍ଦ୍ଧାରଣ କରାଯାଇଛି। ପୂର୍ବତନ ପାଟଣା ଷ୍ଟେଟ୍ର ଇଷ୍ଟଦେବୀ ଶ୍ରୀ ଶ୍ରୀ ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ରାଶି, ନକ୍ଷତ୍ର ଏବଂ ପରମ୍ପରାକୁ ଆଧାର କରି ସେଦିନ ବିଶୁଦ୍ଧ ତୁଳା ଲଗ୍ନର ଅମୃତ ବେଳାରେ ସକାଳ 9ଟା 36 ମିନିଟ୍ରୁ 10ଟା 10 ମିନିଟ୍ ମଧ୍ୟରେ ନବାନ୍ନ ବିଧି ସମ୍ପନ୍ନ ହେବ। ଏହି ଲଗ୍ନ ସମୟରେ ସମଗ୍ର ବଲାଙ୍ଗିର ଜିଲ୍ଲାରେ ଘରେ ଘରେ ନୂଆ ଅନ୍ନ ଭୋଗ ଲାଗିବ ଏବଂ ପରିବାର ସହ ଗଣପର୍ବ ନୂଆଁଖାଇ ପାଳନ କରାଯିବ। ଏହି ସମ୍ବନ୍ଧୀୟ ସୂଚନା ପାଟଣାଗଡ଼ ମହାରାଜାଙ୍କ ହାଉସ୍ ହୋଲ୍ଡ ଅଫିସ, ଶୈଳଶ୍ରୀ ପ୍ୟାଲେସ୍, ବଲାଙ୍ଗିର ପକ୍ଷରୁ ପ୍ରକାଶ ପାଇଛି।
ମେଳକ ମାନେ ଆମେ ସାଧାରଣତଃ ଦୁଇଟା ମେଳକକୁ ନେଉ। ପଣ୍ଡିତ ସଭା ଆମର ଜ୍ୟୋତିଷ ଅଛନ୍ତି ମଣ୍ଡପ ବାବୁ, ମୁଁ ନିଜେ ରାଜପୁରୋହିତ, ଆମେ ବସିକି ତାକୁ ଆଲୋଚନା କରୁ। ଗତ 31 ତାରିଖରେ ଆମର ଗୋଟେ ଏଇଟା ବସିଥିଲା ସଭା। ସେ ସଭାରେ ଆମେ ଏଟାକୁ ଏଥିରୁ ନିଷ୍କର୍ଷ ବାହାର କରିଛୁ। ସରକାର ଯେଉଁ ପଞ୍ଚମୀ ତିଥିକୁ ଘୋଷଣା କରିଛନ୍ତି, ଗୋଟିଏ ଦିନ ସମସ୍ତେ ନବାନ୍ନ ଭକ୍ଷଣ କର ବୋଲିକରି, ଆମେ ତାକୁ ସ୍ୱାଗତ ଜଣାଇଛୁ, ଠିକ୍ ଅଛି। କିନ୍ତୁ ତାପରେ ଆମର ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର, ପାଟଣା ମହାରାଜା କନକବର୍ଦ୍ଧନ ସିଂହଦେବଙ୍କ ରାଶି ନକ୍ଷତ୍ର, ଉଭୟଙ୍କୁ ଆମେ ମିଶାଇ କରି ଏଇଟା ତାଙ୍କର ତାରା, ତାଙ୍କର ଚନ୍ଦ୍ର, ଏସବୁ ଶୁଦ୍ଧି ଦେଖିକରି ଆମେ ଏ ଲଗ୍ନଟା ସ୍ଥିର କରିଛୁ ଯେ ଗୋଟେ ଅମୃତ ବେଳା ଠିକ୍ କରିଛୁ ଆମେ। ଆସନ୍ତା ତାରିଖ 19/9, ଏଇ 15/9/2026 ମଙ୍ଗଳବାର ତୁଳ ଲଗ୍ନେ ସକାଳର 9 ଘଣ୍ଟା 36 ମିନିଟ୍ ଗତେ 10 ଘଣ୍ଟା 10 ମିନିଟ୍ ବେଳାରେ ନିଜ ନିଜର ଇଷ୍ଟ ଦେବାଦେବୀମାନଙ୍କ ପାଖରେ ନବାନ୍ନ ଲାଗି କରାଯାଏ। ତାପରେ ପ୍ରସାଦ ସ୍ୱରୂପରେ ସମସ୍ତେ ସେବନ କରିବେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, ବଲାଙ୍ଗିର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।